ସିଡିପିଓଙ୍କ ଅଭଦ୍ରାମି, ଜଣେ ମହିଳା ଅଧିକାରୀଙ୍କ ଦାଦାଗିରି, ସିଡିପିଓଙ୍କ ସୁପରଭାଇଜରଙ୍କୁ ଗାଳି, ସିଡିପିଓଙ୍କ ବ୍ୟବହାରରେ ଅତିଷ୍ଠ ସୁପରଭାଇଜର, ସହି ନପାରି ସଂଜ୍ଞାହୀନ ହୋଇପଡ଼ିଲେ ସୁପରଭାଇଜର। ଡାକ୍ତରଖାନା ନ ପଠେଇ ବସି ରହିଲେ ସିଡିପିଓ। ବିଡିଓ ପଠେଇଲେ ଶେଷରେ ସୁପରଭାଇଜରଙ୍କୁ ହସ୍ପିଟାଲ। ଜଣେ ସରକାରୀ ଅଧିକାରୀଙ୍କ ଅଭଦ୍ରାମି, ତାହା ପୁଣି କାର୍ଯ୍ୟାଳୟ ଭିତରେ, ଯାହାକୁ ସହଜେ ବିଶ୍ୱାସ କରି ହେଉନାହିଁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବରୀ ବ୍ଲକରେ। ସପ୍ତାହର ଶେଷ କାର୍ଯ୍ୟ ଦିବସ ଶୁକ୍ରବାରରେ ବରୀ ବ୍ଲକରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଜଣେ ମହିଳା ଉପରିସ୍ଥ ଅଧିକାରୀ ଆଉ ଜଣେ ମହିଳା କର୍ମଚାରୀଙ୍କୁ କିଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରିପାରନ୍ତି, ଆଉ ତାର ଫଳସ୍ୱରୂପ କର୍ମଚାରୀ ଜଣକ ସଂଜ୍ଞାହୀନ ହୋଇ ତଳେ ପଡ଼ିଯିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଘଟଣାରୁ ଜଣାପଡ଼ିଛି, ବରୀ ବ୍ଲକ ମହିଳା ଶିଶୁ ବିକାଶ କାର୍ଯ୍ୟାଳୟର ସୁପରଭାଇଜର ସ୍ୱର୍ଣ୍ଣଲତା ଦାସଙ୍କୁ ମହିଳା ଶିଶୁ ବିକାଶ ଅଧିକାରିଣୀ ବା ସିଡିପିଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଯୋଗୁଁ ସେ ମାନସିକ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଦୀର୍ଘ ସମୟ ତଳେ ପଡ଼ିବା ପରେ ମଧ୍ୟ ତାଙ୍କୁ କେହି ଚିକିତ୍ସା ବ୍ୟବସ୍ଥା ନ କରିବାରୁ ଘଟଣା ଓ ପରେ ଘଟଣାସ୍ଥଳରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ପହଞ୍ଚି 108 ଯୋଗେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି।
ଆମକୁ କିଛି ମାରିଦେନି। ମୁଁ ବସିକିରି, ଆମ ଦୁଇ ଜଣ ପିଲା ଥିଲେ ସେଠି, ଇଏ କରୁଥିଲି, ମାନେ ସାଇନ୍ କରୁଥିଲେ, ମୋର ବିଲ୍ ସବୁ ଥିଲା, ସାଇନ୍ କରୁଥିଲେ। ସିଏ ମୋତେ, ମୁଁ ତାଙ୍କୁ କହିଲି, ଆରେ ତୁମେ କାଲି ଯଦି ଗଲ DSW ପାଖକୁ, ହେଲେ ମୋତେ କାହିଁକି ତୁମେ ହାୟର ଅଥରିଟିକୁ ଇନଫର୍ମ କଲ ନାଇଁ? ମୋର ତୁମେ ତ ଇମ୍ୟୁନାଇଜେସନ୍ ଦିନ ଇମ୍ୟୁନାଇଜେସନ୍ କରିକିରି ଯିବ, ମୋତେ ପଚାରିଥାନ୍ତ ନା। ମୁଁ ଯାଇଥିଲି। ମୁଁ କହିଲି, ମୁଁ କେଉଁଠି ତୁମର ଦରମା ଦିନକ ନା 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 ନା, ମୁଁ କାହିଁ କରିବି? ମୁଁ ତ ବସିଛି। ମୋର ଆଉ ଦୁଇ ଜଣ, ମୁଁ ଦସ୍ତଖତ କରୁଥିଲି, ବିଲ୍ ଦସ୍ତଖତ କରୁଥିଲି, ମୋର ଆଉ ଜଣେ ପିଲାଟେ ବି ସେଇଠି ବସିଥିଲେ। ସିଏ ବରଂ ମୋତେ କହିଲେ, ତମେ ପାଗଳ, ଇଏ ସେ, ଏମିତି କରି ବହୁତ।
ସେ ତାଙ୍କ ଅଭିଯୋଗ ଦର୍ଶାଉଛନ୍ତି, ଆପଣ ଆକ୍ରମଣ କରିବା ପରେ ବର୍ତ୍ତମାନ ସେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଛନ୍ତି। ଆପଣଙ୍କର ସୁପରଭାଇଜର ଭଉଣୀମାନେ କିଛି ସେଠି ପ୍ରେଜେଣ୍ଟ ଥିଲେ, କିନ୍ତୁ ଆପଣ ସହଯୋଗ ନ କରିବାରୁ ସେ ବିଡିଓ ବରୀଙ୍କର ସହାୟତା ନେଇ 108ରେ ମେଡ଼ିକାଲ ଗଲେ।
ନା, ସେ ମୁଁ ତ ଜାଣିନି। ମୁଁ ଯେଉଁ ଏଠି ବସିଥିଲି, ଯେତେବେଳେ ମୋତେ ବିଡ଼ିଓ ମୋତେ ଆସିଲେ ଇଏ ଦେଖିବା ପାଇଁ, ସାର୍ ମୋତେ କହିଲେ କ'ଣ ହେଲା ସାର୍? ମୁଁ କହିଲି, ସାର୍ କିଛି ନାହିଁ, ଏମିତି ସେ କରିନା। ତାହେଲେ ତୁମର ଆଡ଼ମିନିଷ୍ଟ୍ରେସନ୍, ମୁଁ କହିଲି, ଚାଇଲ୍ଡ ଏବେ ଦେଇଛନ୍ତି ଆଶୀର୍ବାଦ ପାଇଁ, ସେ ରିପୋର୍ଟଟା ନ ପାଇଲେ, ସାର୍ଟିଫିକେଟ୍ ନଦେଲେ ମୁଁ କେମିତି ଟିକେ କଲେକ୍ଟରଙ୍କୁ ଦେବି?
ତେବେ ସିଡିପିଓଙ୍କ ଏଭଳି ଆଚରଣକୁ ନେଇ କାର୍ଯ୍ୟାଳୟ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏ ବିଷୟରେ ମହିଳା ଓ ଶିଶୁ ଅଧିକାରିଣୀଙ୍କୁ ପଚାରିବାରୁ ସେ କୁହନ୍ତି, ସୁପରଭାଇଜର ବିନା କାରଣରେ ଅନୁପସ୍ଥିତ ରହିବା କଥାକୁ ନେଇ ପଚରାଯିବାରୁ ସେ ଉତ୍ତେଜିତ ହୋଇପଡ଼ିଥିଲେ। ମୁଁ ତାଙ୍କୁ କିଛି ଆଘାତ କରିନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଜଣେ ଅଧସ୍ତନ କର୍ମଚାରୀ ସଂଜ୍ଞାହୀନ ହୋଇ ପଡ଼ିଥିଲେ ବି ସିଡିପିଓ ଡାକ୍ତରଖାନା ପଠାଇବା ବ୍ୟବସ୍ଥା କରିନଥିଲେ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଉ ଶେଷରେ ବରୀ ବିଡିଓ ପହଞ୍ଚି ସୁପରଭାଇଜରଙ୍କୁ 108 ଯୋଗେ ମେଡିକାଲ ପଠାଇଥିଲେ।
ସାର୍, ସକାଳୁ 10ଟା 15 ମୁଁ ଆଜି ଅଫିସରେ ଆସି ପହଞ୍ଚିଲି ଏବଂ ଉପର ମହଲାରେ ବସିକି ଅଫିସର କାମ କରୁଥିଲି। ଗୋଟେ ରିପୋର୍ଟ ଥିଲା, ରିପୋର୍ଟ କାମ କରୁଥିଲି। ତାପରେ 11:30ରୁ 12ଟା ଭିତରେ ଅଫିସ CDPO ମହୋଦୟା ଆସିଲେ ଏବଂ ମୋତେ ତଳକୁ ଆସିବା ପାଇଁ ଡାକିଥିଲେ। ମୁଁ ଆସିବା ସାଙ୍ଗେ ସାଙ୍ଗେ ସିଏ ମୋତେ କିଛି ଖରାପ ଅଶାଳୀନ ଭାଷାରେ ଗାଳି ଦେଇଥିଲେ। କହିଲେ, ତୁମେ କାଲି ଯାଇଥିଲ ଡିଷ୍ଟ୍ରିକ୍ଟ ଜିଲ୍ଲା ଅଫିସକୁ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ। କହିଲେ, କୌଣସି କମ୍ପ୍ଲେନ୍ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଯାଇନଥିଲି। ମୋର ଯାହା ଚାକିରି ଜୀବନ ଯେଉଁ ଅସୁବିଧାଟା ଅଛି, ସେଇଟାକୁ କହିବାକୁ ଯାଇଥିଲି, ଦେବାକୁ ସେଇ ଅଭିଯୋଗଟା ମୋର ଦେବାକୁ ମୁଁ ଯାଇଥିଲି। ହଁ, ତାପରେ ସେ ମୋର ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରିକିରି କହିଲେ ଏବଂ ମରଣାନ୍ତକ ମାନେ ମାରି ଉଠି ଆସିକି ଚେୟାର ଉପରୁ ମୋତେ ମାରିବା ପାଇଁ ମଧ୍ୟ ସେ ଚାଲି ଆସୁଥିଲେ।
କୋଉଠି ମାରିଛନ୍ତି ଏମିତି ଧକ୍କା ଫକ୍କା?
ନାଇଁ, ମୋତେ ମାରି ନାହାନ୍ତି। ମୋତେ ଆସିଛନ୍ତି, ମାରିବା ପାଇଁ ଆସିଛନ୍ତି, କିନ୍ତୁ ମୁଁ ଅଲଗା ରୁମ୍କୁ ଚାଲି ଆସିଲି। ତାଙ୍କ ସହିତ ଯୁକ୍ତିତର୍କ ନ କରି ମୁଁ ଅଲଗା ରୁମ୍କୁ ଚାଲି ଆସିଲି।
ମ୍ୟାଡ଼ାମ, ଆଉ କିଏ ଥିଲେ ସେଠି?
ମୋର ଦେହ ବହୁତ ଖରାପ ହେଇକିରି ରହିଲା, ମୁଣ୍ଡ ବୁଲେଇଲା, ଦେହ ଥରିଲା ଏବଂ ବାନ୍ତି ଲାଗିଲା ମଧ୍ୟ।
ତେବେ ପ୍ରକାଶ ଥାଉକି, ଗତ କିଛି ଦିନ ହେବ ବରୀ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ବ୍ୟାପକ ବେଆଇନ କାର୍ଯ୍ୟ ସହ ଗର୍ଭବତୀ ମହିଳା ଆଉ ଶିଶୁମାନଙ୍କୁ ନିମ୍ନମାନର ଶୁଖିଲା ଖାଦ୍ୟ ଦିଆଯାଉଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇ ଆସୁଥିଲା। ଏହା ସହ ସିଡିପିଓଙ୍କ ବିରୁଦ୍ଧରେ ସୁପରଭାଇଜର ଜିଲ୍ଲା କାର୍ଯ୍ୟାଳୟରେ କିଛି ଅଭିଯୋଗ କରିଥିବାର ରାଗ ସୁଝେଇବାକୁ ସିଡିପିଓ ଏଭଳି ଅସଭ୍ୟ ବ୍ୟବହାର କରିଥିବା କଥା ଚର୍ଚ୍ଚା ହେଉଛି। ତେବେ ଘଟଣା ଯାହା ବି ହେଉନା କାହିଁକି, ଜଣେ ମହିଳା ଅଧିକାରୀଙ୍କର ଏଭଳି ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।